ହସ୍ପିଟାଲରେ ସ୍ୱର୍ଗରଥ ଗାଡ଼ିର ଉଦ୍ଘାଟନ କଲେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। ନୀଳଗିରି ଏକ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀଙ୍କ ମୃତ୍ୟୁ ପରେ ତାଙ୍କୁ ଶ୍ମଶାନ ନେବା ପାଇଁ କୌଣସି ଗାଡ଼ି ନଥିବା ବେଳେ ନୂତନ ବର୍ଷର ଆରମ୍ଭରେ ନୀଳଗିରି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସ୍ୱର୍ଗରଥକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏହି ସ୍ୱର୍ଗରଥ ସମସ୍ତ ବର୍ଗର ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ପାରିବ ବୋଲି କହିଛନ୍ତି ସଂଘର ସଭାପତି ଶିଶିର କୁମାର ରାଉତ। ତେବେ ଏହି ଶୁଭ ଉଦ୍ଘାଟନ ଉତ୍ସବରେ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଟ୍ରକ୍ ମାଲିକ ସଂଘର ସଭାପତି ଶିଶିର କୁମାର ରାଉତ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଅନୁସୂଚିତ ଜନଜାତି ସଭାପତି ଶରତ କୁମାର ଦାସଙ୍କ ସମେତ ଏନ୍ଏସିର ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ।
ପୃଥିବୀରେ ଯେତେ ପ୍ରକାର ସେବା ଅଛି, ସବୁଠାରୁ ବଡ଼ ସେବା ମାନବ ସେବା। ଆଉ ମାନବର ଯେତେ ପ୍ରକାର ସେବା ଅଛି, ତାଠାରୁ ସବୁଠାରୁ ବଡ଼ ସେବା ହେଉଛି ମାନବର ଅନ୍ତିମ ସମୟରେ ଯେତେବେଳେ ସିଏ ଶବାଧାର ଯାଏ, ତାକୁ ବୋହିବାଟା ହେଉଛି ସବୁଠାରୁ ବଡ଼ ସେବା। ଇଏ ବହୁତ ବଡ଼ ଗୋଟେ ମହତ୍ କାର୍ଯ୍ୟ। ଆକୁ ନୀଳଗିରି ଟ୍ରକ୍ ଓନର ଆସୋସିଏସନ୍ ଏ କାର୍ଯ୍ୟକୁ ନିଜ ହାତକୁ ନେଇଥିବାରୁ, ଯେଉଁ ସମୟରେ ସବୁଠାରୁ ଲୋକ ଅସୁବିଧାରେ ଥାଏ, ସବୁଠାରୁ ଦୁର୍ଦିନରେ ଥାଏ, ଯେତେବେଳେ ସବୁଠାରୁ ସେ ଭଗବାନଙ୍କୁ ଡାକୁଥାଏ, ସେହି ସମୟରେ ଇଏ ଦେବଦୂତ ସାଜିକିରି ସେ ଶବକୁ ନେଇକି ଶବାଧାର ନେଇକି ତାଙ୍କ ଘର ପହଞ୍ଚାଇବା, ଆତ୍ମୀୟ ସ୍ୱଜନ ପାଖରେ ପହଞ୍ଚାଇବା ବା ଶ୍ମଶାନରେ ପହଞ୍ଚାଇବା, ଏ ସବୁଠାରୁ ବଡ଼ କାର୍ଯ୍ୟ। ଆଉ ସେ ପ୍ରକାର କାର୍ଯ୍ୟ ଆମେ ସମସ୍ତ ଡାକ୍ତରଖାନାର ସମସ୍ତ ଷ୍ଟାଫ୍, ଡାକ୍ତରମାନେ ସମସ୍ତଙ୍କ ଉପସ୍ଥିତିରେ, ଚେୟାରମ୍ୟାନ୍ ମାନେ, ସମସ୍ତ ସମାଜର ସମସ୍ତ ଆଗଧାଡ଼ି ଲୋକମାନେ, ଟ୍ରକ୍ ଆସୋସିଏସନର ସଭାପତି ତାଙ୍କ ନିଜ ଉପସ୍ଥିତିରେ ୟାକୁ ଏ କାର୍ଯ୍ୟକୁ ସମାପନ କରିବା ପାଇଁ ଆମକୁ ଡାକିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ନିଶ୍ଚିତ ଭାବରେ ଇଏ ସେବା ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନଙ୍କର ଜୀବନର ଯେଉଁ ଶେଷ ଅବସ୍ଥାରେ ନିଶ୍ଚିତ ଭାବରେ ଗୋଟେ ସାହାଯ୍ୟକାରୀ କଥା ହେବ, ଏହା ମୁଁ ଆଶା କରୁଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।